ଏସବୁ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ?
ଠିକ୍ କହୁଛି। ସବୁକିଛି ତ ଶୁଣିଲେ, ଯାହା ଯାହା ହେଇଛି, ଯାହା ସବୁ ଘଟିଛି, ସବୁକିଛି ଡିର ଷଡ଼ଯନ୍ତ୍ର। ସେ ଲୋକ ସିଂହରାୟମାନଙ୍କୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, ରିଦ୍ଧିମାନ ବାବୁଙ୍କର କ୍ଷତି ଚାହୁଁଛନ୍ତି। ଆଉ ଏସବୁ ପ୍ରମାଣ କରିବାକୁ ହେଲେ ରିଦ୍ଧିମାନ ବାବୁଙ୍କୁ ଆମକୁ ବାହାର କରିବାକୁ ପଡ଼ିବ। ସେ ଲକଅପ୍ରେ ରହିଲେ ସେଇଟା ସମ୍ଭବ ହେବନି। ଏବେ ତମେ ହିଁ ମୋର ଭରସା ସୌମ୍ୟ, ଦୟାକରି କିଛି ଗୋଟେ କର।
ଆପଣ ମୋତେ କ୍ଷମା କରନ୍ତୁ। ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ମୁକୁଳେଇବାର ବ୍ୟବସ୍ଥା କରିପାରିବି, କିନ୍ତୁ ତାଙ୍କୁ ପାରିବିନି। ତାଙ୍କ ଉପରେ ଉପର ମହଲର ଚାପ ଅଛି, ଆଉ ତା ଛଡ଼ା ମୋର ବି ହାତ ବନ୍ଧା।
ସେ ଝିଅକୁ ମୁଁ ଭଲ ଭାବେ ଚିହ୍ନି ସାରିଛି। ସେ ଆମ ପାଇଁ କି ରିଦ୍ଧି ପାଇଁ କିଛି ହେଲେ କରିବନି। କାଇଁ ସନ୍ଧ୍ୟା ହେବାକୁ ବସିଲାଣି, କୋଉଠି ମୋ ପୁଅ? କୋଉଠି ରିଦ୍ଧିମାନ? ଘରକୁ ଫେରିଛି? ଆଉ କୁନାଲ, ବହୁତ ବଡ଼ ବଡ଼ କଥା କହୁଥିଲୁ ତ, କୋଉଠି ଅଛି ତୋ ଖଡ଼ି? ହୋ ହଲ୍ଲା କରି ପୂଜାର ଆୟୋଜନ ଆରମ୍ଭ କରିଦେଲୁ, କିନ୍ତୁ ଆମ ଘରର ଅନ୍ଧକାର ଦେଖିପାରୁନୁ। ଗୋଟେ କଥା ମନେ ରଖ କୁନାଲ, ଯେପର୍ଯ୍ୟନ୍ତ ଏ ଘରର ବଡ଼ ପୁଅ ରିଦ୍ଧିମାନ ଏ ଘରକୁ ନ ଫେରିଛି, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ଆପଣଙ୍କ ପୁଅ ଫେରି ଆସିଛନ୍ତି।
ଜେଜେ,
ଜେଜେ, ଜେଜେ, ଜେଜେ, କଣ ହେଲା ଆପଣଙ୍କର?
ଜେଜେ, ଜେଜେ, ଜେଜେ।
ମା, ତୁ ଆସିଗଲୁ ରେ ମା, ତୁ ଦର୍ଶନ ଦେଲୁ ମତେ। ପାପୀର ବିନାଶ କର ମା, ସମସ୍ତଙ୍କୁ ରକ୍ଷା କର ମା, ସମସ୍ତଙ୍କୁ ରକ୍ଷା।
ଜେଜେ, ଜେଜେ, କଣ ହେଲା ତୁମର?
ଜେଜେ,
ତମେ ପଡ଼ିଗଲ କେମିତି? ଜେଜେ, ମା।
ସ୍ପିଚଟା ବଢ଼ିଆ ଲାଗିଲା, ଅସାଧାରଣ ଅସାଧାରଣ। ଖାଲି ଗୋଟିଏ କଥା ପଚାରିବି ମ୍ୟାଜିସିଆନ ବୋହୁମା, ପ୍ରତିମା କୋଉଠୁ ଆସିବ?
ମୁଁ ଆପଣଙ୍କୁ କହୁଛି, କାଲି ସକାଳ ଭିତରେ ମଣ୍ଡପ, ପ୍ରତିମା ସବୁ କିଛି ମୁଁ ନିଜେ ତିଆରି କରିବି। ଆଉ ଏଥରକ ପୂଜାରେ ଯିଏ ବାଧା ଦେବାକୁ ଆସିବେ, ତାଙ୍କୁ ଖଡ଼ିର ସାମ୍ନା କରିବାକୁ ପଡ଼ିବ।
ଆଜି ଠାକୁରଙ୍କ ମୂର୍ତ୍ତି ତୁ ସ୍ୱପ୍ନରେ ବନେଇବୁ ଖଡ଼ି, କାରଣ ଏଇ କ୍ଷୀର ପିଇ ସାରିଲେ ତୁ ଆଉ ମୁଣ୍ଡ ଉଠେଇ ଛିଡ଼ା ହେବା ଅବସ୍ଥାରେ ରହିବୁନି।
ମତେ ଏମିତି ଲାଗୁଛି କାହିଁକି? ମତେ ସବୁ କିଛି ଝାପ୍ସା କାହିଁ ଦେଖାଯାଉଛି? ବଡ଼ ବାପା, ମତେ ସାହାଯ୍ୟ କର। ଏ କାମଟା ମତେ ସାରିବାକୁ ହିଁ ହବ, ଆଜି ରାତିରେ ହିଁ ସାରିବାକୁ ହବ। ସିଂହରାୟ ପରିବାର ତ ତିନି ଭଉଣୀର ପରିବାର ମା। ସମସ୍ତେ ମୋ ଉପରେ ଭରସା କରିକି ଅଛନ୍ତି। ମୁଁ କାହାକୁ ନିରାଶ କରିପାରିବିନି। ତମେ ଦେଖ ମା, ତମେ ଆମକୁ ଉଦ୍ଧାର କର। ମୁଁ କ'ଣ ତମର ମୂର୍ତ୍ତି ସାରିପାରିବିନି ମା?
ଆଜିଠୁ କାହାର କ୍ଷତି କରିବା ଆଗରୁ ଇଏ କଲୁ କହ।
ସିମି, ତୁ ବଡ଼ ଭାଇଙ୍କୁ ଏମିତି ମାରୁଛୁ କଣ ପାଇଁ କହ?
କହ।
ତୁ କଣ କରୁଛୁ ଏସବୁ?
ଭଲ କରୁଛି। ଭାଇ ଯଦି ଏମିତି ହୁଏ ନା, ତାହେଲେ ତାକୁ ମାରିକି ଫୋପାଡ଼ି ଦେବା ଉଚିତ।
ତୁ ବୁଝ।
ସିଏ ଯାହା କରିଛି ତୁ ଯଦି ଶୁଣିବୁ, ତାହେଲେ ତୁ ବି ମୋ ସହିତ ମିଶିଯିବୁ।
ସେତେବେଳୁ ତମେ କହି ଚାଲିଛ ଯେ ମୋ ଭାଇ ଏଇଟା କରୁଛି, ସେଇଟା କରୁଛି, କିନ୍ତୁ କୁହ ତ ସେ ଆକ୍ଚୁଆଲି କରିଛି କ'ଣ? ଗୋଟେ ଜିନିଷ ବୁଝିପାରୁନି ଯେ ତମ ଭାଇ ବାରମ୍ବାର ଏଠିକି ଆସୁଛନ୍ତି କାହିଁକି?
ସିଏ ଆଜି ଏଠିକି ଆସିଥିଲା ମାଙ୍କର ଭୋଗ ନଷ୍ଟ କରିବାକୁ।
କଣ କହୁଛୁ କଣ ତୁ?
ଏଇ ଦେଖ, ଏଇ ଔଷଧଟା ସେ ସାଙ୍ଗରେ ନେଇକି ଆସିଥିଲା। ଯେମିତି ଦେଖିଲା ବଡ଼ ଦିଦି ଆଉ ରାହୁଲ ଭାଇ ସେ ଜାଗାରୁ ଟିକେ ଘୁଞ୍ଚେଇଛନ୍ତି, ସାଙ୍ଗେ ସାଙ୍ଗେ ଚାଲି ଯାଇଛି ଏଇ ଔଷଧଟା ସେଠିକି ମିଶେଇବାକୁ। ଯେମିତି ଔଷଧ ମିଶା ଭୋଗ ଖାଇ ସମସ୍ତେ ଅସୁସ୍ଥ ହେଇଯିବେ ଆଉ ସମସ୍ତେ ସିଂହରାୟଙ୍କୁ ଶତ୍ରୁ ବୋଲି ଭାବିବେ।
ଏସବୁ ତୁ କଣ କହୁଛୁ ସିମି?
ଠିକ କହୁଛି ମଝିଆ ଦିଦି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।